ମୁମ୍ବାଇ ବନ୍ଦରରୁ ଜବତ ହେଲା 1725 କୋଟି ଟଙ୍କାର 20 ଟନ୍ ହେରୋଇନ। କଣ୍ଟେନରରେ ଆସିଥିଲା ଏହି ନିଶାଦ୍ରବ୍ୟ। ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ ମୁମ୍ବାଇର ନାଭା ସେଭା ବନ୍ଦରରେ ଏକ ବଡ଼ ଡ୍ରଗ୍ସ ସାମଗ୍ରୀ ଜବତ କରିଛି। ଅନ୍ତର୍ଜାତୀୟ ବଜାରରେ ଏହାର ମୂଲ୍ୟ 1725 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଏକ ପାତ୍ର ଜବତ କରାଯାଇଥିଲା, ଯେଉଁଠାରୁ 20 ଟନ୍ ହେରୋଇନ ଉଦ୍ଧାର କରାଯାଇଛି। ଭାରତରେ ବଡ଼ ଧରଣର ଡ୍ରଗ୍ସ କାରବାର ଯୋଜନାକୁ ଭଣ୍ଡୁର କରିଛି ଦିଲ୍ଲୀ ପୋଲିସ। ଦିଲ୍ଲୀ ପୋଲିସର ସୂଚନା ସେଲ୍ ମୁମ୍ବାଇର ନାଭା ସେଭା ବନ୍ଦରରୁ 20 ଟନ୍ ହେରୋଇନ ଉଦ୍ଧାର କରିଛି। ଦିଲ୍ଲୀ ପୋଲିସ ଦ୍ୱାରା ଏପର୍ଯ୍ୟନ୍ତ ଜବତ ହୋଇଥିବା ହେରୋଇନର ଏହା ହେଉଛି ସବୁଠାରୁ ଅଧିକ ମୂଲ୍ୟର ଡ୍ରଗ୍ସ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ହେରୋଇନର ଏତେ ବଡ଼ ପରିମାଣ ନାଭା ସେଭା ବନ୍ଦରରେ ପହଞ୍ଚିଲା କିପରି? Bureau report, News 9 Odia.
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନ୍ରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।